Hello everyone, welcome back to my YouTube channel. ଆଜି ମୁଁ ବନେଇବି ଲସୁନି ପାଲକ। ଚାଲନ୍ତୁ ଦେଖିବା କେମିତି ବନା ହେଉଛି। ଏଠି ଦେଖନ୍ତୁ, ମୁଁ ପାଳଙ୍ଗ ଶାଗକୁ ଧୋଇକି କାଟି ଦେଇଛି। ଚାଲନ୍ତୁ ଆମେ ତାକୁ ଏବେ ସିଝେଇ ଦେବା। ଚାଲନ୍ତୁ ଆମେ ଏବେ ତାକୁ ସିଝେଇ ଦେବା। ଦେଖନ୍ତୁ, ଶାଗ ଏବେ ଭଲସେ ସିଝିଗଲାଣି, ପାଣି ବି ବାହାରିଗଲାଣି। ଏବେ ଆମେ ଶାଗକୁ ଛାଣିଦେବା। ୟାକୁ ଆମେ ଏବେ ଥଣ୍ଡା ପାଣି ଦେଇକି ତାକୁ ଟିକେ ଥଣ୍ଡା କରିଦେବା। ଆମେ ଏଇ ପାଳଙ୍ଗ ଶାଗରୁ ଅଧା ମିକ୍ସଚର୍ ଜାରରେ ଦେବା ଆଉ ଅଧା ସେମିତି ଖାଲି ରଖିଥିବା। ଏହାର ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି କରିଦେବା। ଦେଖନ୍ତୁ, ଆମର ପାଳଙ୍ଗ ଶାଗର ପେଷ୍ଟ ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଆମେ ତା ତରକାରୀ ବନେଇବା। ଦେଖନ୍ତୁ, କଡ଼େଇ ଆମର ଗରମ ହେଇଗଲାଣି। ଏବେ ଆମେ ତେଲ ପକାଇବା ଆଉ ଗୋଟେ ଚାମଚ ଜିରା ପକାଇଦେବା ଆଉ 2ଟା ଲଙ୍କା ବି ମୁଁ ଏଥିରେ ପକାଇ ଦେଉଛି। ଏବେ ଆମେ ଗୋଟେ ପିଆଜ ପକାଇଦେବା। ପିଆଜ ହେଇଗଲା ପରେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ମୁଁ ଏଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଉଛି। ଟମାଟୋ ଗୋଟେ କାଟିକି ରଖିଥିଲି, ତାକୁ ବି ଆମେ ଏଥିରେ ପକାଇଦେବା। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, ଗୋଟେ ଚାମଚ ହଳଦୀ ଦେବା, ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବା। ଆଉ ଗୋଟେ ଚାମଚ ଜିରା ଗୁଣ୍ଡ ଦେଇଦେବା। ଏବେ ଆମେ ଯେଉଁ ଶାଗ ଖାଲି ରଖିଥିଲେ, ଗ୍ରାଇଣ୍ଡିଙ୍ଗ କରିନଥିଲେ, ତାକୁ ଦେଇଦେବା। ଏବେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ତାକୁ ପକାଇଦେବା, ଶାଗକୁ ପକାଇଦେବା। ଏବେ ଆମେ ଏଥିରେ ଗୋଟେ ଚାମଚ ଦହି ଦେଇଦେବା। ଏଠି ଆମେ କ୍ରିମ୍ ବାଲା ଦହି ଦେଇଛୁ। ଏଥିରେ ଆମେ ଟିକେ ପାଣି ଦେଇଦେବା ଆଉ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଉଷୁମ ପାଣି ଦେବା। ଯେଉଁ ପାଣି ମୁଁ ରଖିଥିଲି, ଶାଗରୁ ଯେଉଁ ପାଣି ବାହାରିଥିଲା, ସେଇ ପାଣିଟା ଆମେ ଦେଇଦେବା।
ଦେଖନ୍ତୁ, ପାଣି ଫୁଟିକି ମରିଗଲାଣି। ତାକୁ ଆମେ ଏବେ କାଢ଼ିଦେବା ଗୋଟେ ଅଲଗା ପ୍ଲେଟ୍କୁ। ତାପରେ ଆମେ ଏବେ ତଡ଼କା ବନେଇବା। ତଡ଼କା ବନେଇବା ପାଇଁ ମୁଁ ଏଠି ଗୋଟେ ଚାମଚ ବଟର୍ ଦେଇଛି। ଆପଣମାନେ ଚାହିଁଲେ ଘିଅ ବି ଦେଇପାରନ୍ତି। ଏବେ ଆମେ ଏଥିରେ ଗୋଟେ ଚାମଚ ଜିରା ଦେବା। ଆଉ ଗୋଟେ ଶୁଖିଲା ଲଙ୍କା ଦେବା। ଏଠି ମୁଁ କିଛି ରସୁଣ କାଟିକି ରଖିଥିଲି, ତାକୁ ବି ଦେଇଦେବା। ଦେଖନ୍ତୁ, ଏଠି ଆମର ତଡ଼କା ରେଡ଼ି ହେଇଗଲା। ତାକୁ ଆମେ ଏବେ ସେ ଶାଗ ଉପରେ ଦେଇଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଲସୁନି ପାଲକ। ଆପଣମାନେ ବି ୟାକୁ ଥରେ ଘରେ ବନାନ୍ତୁ ଆଉ କେମିତି ଲାଗୁଛି ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ହଁ, ଭୁଲିବେନି, ଯେମିତି ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.